ଗୋଟିଏ କଥା ତ ସ୍ପଷ୍ଟ, ଇଏ ହେଉଛି ଗୋଟେ ପ୍ରଶଂସା କାଙ୍ଗାଳ ସରକାର। ଇଏ ସରକାର କେବଳ ପ୍ରଶଂସା କେମିତି କେଉଁଠି ସାଉଁଟିବେ, ମିଛ କଥା କହିକି, ମିଛ ଇମ୍ପ୍ଲିମେଣ୍ଟେସନର ଦ୍ୱାହି ଦେଇକି ପ୍ରଶଂସା ସାଉଁଟିବେ, ସେଇ କଥାକୁ ନେଇକି ସବୁବେଳେ କାମ କରି ଆସିଛନ୍ତି। ଆଙ୍କର ପ୍ରକୃତି ଏଇଆ ଯେ ଓଡ଼ିଶାର ବିକାଶ ପଛେ ନ ହଉ, ଆମକୁ ପ୍ରଶଂସା କେବଳ ମିଳୁଥାଉ, ଆଉ କାହାକୁ ପ୍ରଶଂସା ନ ହଉ। ଏଇଥିପାଇଁ ଯେଉଁଥିପାଇଁ ଯେଉଁ କାରଣରୁ ଏଠି ଓଡ଼ିଶା ପ୍ରଦେଶରେ ଆୟୁଷ୍ମାନ ଭାରତ ଭଳି ଏକ ଅଭିନବ ଯୋଜନା, ଯାହାକୁ ଆଜି ଦେଶ ସାରା ସମସ୍ତ ରାଜ୍ୟରେ, ଯେଉଁଠି ବିରୋଧୀ ଦଳ ସରକାର ଅଛି ସେଠି ବି, ଆଉ ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର ଅଛି ସେଠି ବି, ସବୁ ଜାଗାରେ ଯେଉଁଠି ଇମ୍ପ୍ଲିମେଣ୍ଟ ହେଲା ଏବଂ ଲୋକମାନେ ତା'ର ସୁବିଧା ସୁଫଳ ପାଉଛନ୍ତି, ଏଠି ଇମ୍ପ୍ଲିମେଣ୍ଟେସନ୍ ହେଲାନି। ପିଏମ୍ ଶ୍ରୀ ଆରମ୍ଭ ହେଲେ ଏଠି ଯେଉଁ ପ୍ରତି ବ୍ଲକରେ ସ୍କୁଲମାନଙ୍କରେ ଯେଉଁ ସ୍ଥିତି, ଗୋଟେ ନୂଆ ମଡ଼ର୍ଣ୍ଣାଇଜଡ ସ୍କୁଲର ଯେଉଁ କନସେପ୍ଟ, ଯେଉଁ କଥାକୁ ନେଇକି ପ୍ରଧାନମନ୍ତ୍ରୀ ଏ କଥାକୁ ଆରମ୍ଭ କରେଇଛନ୍ତି, ସେ କଥାକୁ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ରୋକିବାର ଅର୍ଥ ହେଉଛି ଓଡ଼ିଶା ପ୍ରଦେଶର ଶିକ୍ଷାର ବିକାଶ ନ ହେଉ, ଓଡ଼ିଶା ପ୍ରଦେଶରେ ଶିକ୍ଷାର ବ୍ୟବସ୍ଥା ଆଗକୁ ଆଧୁନିକୀକରଣ ନ ହେଉ, ତାର ବାଧକ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଏ କଥାକୁ କରୁଛନ୍ତି। ଏବଂ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ନ୍ୟାଚୁରାଲ ଚରିତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଯେ ଓଡ଼ିଶା ପ୍ରଦେଶର ବିକାଶକୁ ରୋକିବା ଏବଂ ତା ଯେଉଁଠି ଯେଉଁଠି ଆବଶ୍ୟକତା ବିହୀନ ଭାବରେ ଖର୍ଚ୍ଚାନ୍ତ କରିବା, ରାଜ୍ୟ ରାଜକୋଷରୁ ଖର୍ଚ୍ଚାନ୍ତ କରାଇବା ଏବଂ କୌଣସି ଯୋଜନା ଯଦି ସେଥିରେ ପ୍ରଧାନମନ୍ତ୍ରୀଙ୍କର ନାଁ ଆସୁଛି, ସେ ଯୋଜନାକୁ ରୋକିବା, ଇଏ ଯୋଡ଼ିଏ ହେଉଛି ତାଙ୍କର ନିଜସ୍ୱ ଚରିତ୍ର। ତେଣୁକରି ସେ ଚରିତ୍ରର ପ୍ରତିଫଳନ କରୁଛନ୍ତି। ଆମେ ତ ଆଶା କରୁଛୁ ଓଡ଼ିଶା ପ୍ରଦେଶର ଲୋକେ ରାଜ୍ୟ ସରକାରଙ୍କର ଏ ଯେଉଁ ଜନବିରୋଧୀ ନୀତି, ଜନବିରୋଧୀ ମାନସିକତାର ଉତ୍ତର ନିଶ୍ଚିତ ଭାବରେ ନିର୍ବାଚନରେ ଦେବେ।